Annual day celebration. ଆଜି ଆମ ଓଡ଼ିଶା କନ୍ଧମାଳର MCS college ଟିକାବାଲିରେ ଆନୁଆଲ୍ ଡେ ସେଲିବ୍ରେସନ୍ କରାଯାଉଥିଲା। ଆଉ ଆଜି ଆମ ଟିକାବାଲି କଲେଜରେ ଚିଫ୍ ଗେଷ୍ଟ ଭାବରେ କନ୍ଧମାଳ ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ ବେଦଭୂଷଣ ସାର୍ ଓ ଉପଜିଲ୍ଲାପାଳ ଶ୍ରୀମତୀ ପ୍ରଣୀତା ଦାସ ମ୍ୟାଡ଼ାମ୍ ଆଉ ଫେମସ୍ ଜର୍ଣ୍ଣାଲିଷ୍ଟ ଅଫ୍ ଓଡ଼ିଶା ସଂଗ୍ରାମ କେଶରୀ ଷଡ଼ଙ୍ଗୀ ସାର୍ଙ୍କୁ ନିମନ୍ତ୍ରଣ କରାଯାଇଥିଲା। ତ ଚାଲନ୍ତୁ, ଡେରି ନକରି ଆମର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ସୋ ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲ ଥିବେ। ତ ମୁଇଁ ଭଲ ଅଛି। ତ ଭାଇ, ଆଜି ଅଛି ଆମ କଲେଜରେ ଆନୁଆଲ୍ ଫଙ୍କସନ୍। ତ ଯାଉଛୁ ଆମେ ବର୍ତ୍ତମାନ। ଦେଖ, ସାଙ୍ଗମାନଙ୍କ ସହିତ ଯାଉଛୁ। ତ ଭାଇ, ସିଏ ତ ପୁରା ବାଇକ୍ରୁ ପଡ଼ିକି ଗୋଡ଼ ମାଡ଼ ହେଇଛି, ସଟା ହେଇଛି, ସେଥିପାଇଁ ଆଗା ଚାଲି ଚାଲି ଯାଉଛୁ, ପୁରା ଲେଟ୍ ହେଉଛି। ତ ବର୍ତ୍ତମାନ ଆମେ ପହଞ୍ଚିଛୁ ତେଙ୍ଗଡ଼ା ପତ୍ରକୁ, ଦେଖ।
ତ ଭାଇ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମ କଲେଜ ଗେଟ୍କୁ।
ତ ଗାଇସ୍, ଦେଖନ୍ତୁ, ଏଠି ରହିଛନ୍ତି କବୀର ମାନେ, କବୀର, ଶାନ୍ତନୁ, ଏରେ ଏରେ ସାଲି, ଆଉ ଏପଟେ ଅଛି ଦିବ୍ୟ।
ଆମର ବେଷ୍ଟ।
ତ ଯିବା ବର୍ତ୍ତମାନ। ଆସ। ତ ଭାଇ, ଫାଇନାଲି ପହଞ୍ଚି ଗଲୁ। ଦେଖ, ଭିତରକୁ ଏବେ ଏଣ୍ଟ୍ରି କରିବା। ଆଣ୍ଟି, ଭଲ ଅଛ? ହଁ। ଆସୁଛନ୍ତି ପରା, ଆସ। ବ୍ଲକ୍ କରିବା। ତ ଭାଇ, ଦେଖ, ଏଇଠି ସବୁ ଗାଡ଼ି ପାର୍କିଂ ହେଇଛି। ତ ଦେଖ, ସେଇଠି ଆମର ସେଲିବ୍ରେଟ୍ କରାହବ ଆନୁଆଲ୍। ଦେଖ ଗାଇସ୍, ଇଏ କୁନ୍ଦନ ଆଉ ଇଏ ସାଇଲି ଆଉ ଶାନ୍ତନୁ, ରିଲ୍ସ ବୟ ଯାକ।
ତ ଆଜି ଥିଲା +3 ଭାଇମାନଙ୍କର ଲାଷ୍ଟ ଏକ୍ଜାମଟା, ତ ଆଜି ସରିଯାଇଛି। ତ ଏବେ ବର୍ତ୍ତମାନ ଆନୁଆଲ୍ ଫଙ୍କସନ୍ଟା ଷ୍ଟାର୍ଟ ହେବ।
ତ ଭାଇ, ଫାଇନାଲି ଏବେ ଖାଇବା ପାଇଁ ଯାଉଛୁ, ଖାଇବା ଦେଉଛନ୍ତି, ତ ଯିବା। ଏପଟେ ଲାଇନ୍ରେ ଯିବା। ତ ଭାଇ, ଦେଖ, ଏମିତି ଲାଇନ୍ ହେଇଛନ୍ତି।
ହ୍ୟାଲୋ।
ନିଅନ୍ତୁ ଭାଇ, ତମର ଷ୍ଟିକ୍।
କୋଉଠି ଅଛି? ମୁଁ ଏଠି ଅଛି କଲେଜରେ।
ତ ଭାଇ, ଦେଖ, ଭାଇମାନେ ବି ଠିଆ ହେଇଛନ୍ତି ଲାଇନରେ। ସେପଟେ ଝିଅମାନଙ୍କର ଟିମ୍ ଆଉ ଏପଟେ ବଏଜ୍ ଟିମ୍।
ଗାଇସ୍, ସାର୍ ପୁରା ଚଷମା ପିନ୍ଧିକି ହିରୋ। ତ ଦେଖ, ଏପଟେ ଦିଦିମାନଙ୍କୁ ଦିଆଯାଉଛି।
ସାର୍ ମାନଙ୍କର, ଦିଦି ମାନଙ୍କର ବୁଲେଇ ବୁଲେଇ କର।
ଆଉ ଏଇଠି ରତନ ସାର୍।
ଚାଲ ଗାଇସ୍, ସେପଟେ ଦେଖ ଗାଇସ୍।
ଆଉ ଦେଖ, ଶାନ୍ତନୁ ମୋର ବି ଖାଇବା ଧରିଦେଇଛି ଆଉ ବର୍ତ୍ତମାନ ଖାଇଯିବ ଏବେ। ତ ଭାଇ, ବର୍ତ୍ତମାନ ବସିଛୁ, ଏବେ ଆମର ଆନୁଆଲ ଫଙ୍କସନଟା ଷ୍ଟାର୍ଟ ହବ। ଆଉ ପଛରେ ଭାଇମାନେ ସବୁ ବସିଛନ୍ତି ଆଉ ଏପଟେ ଗାର୍ଲସ ଆଉ ଏପଟେ ସବୁ ବଏଜ ବସିଛନ୍ତି।
ତ ଭାଇ, ବର୍ତ୍ତମାନ ଆସି ପହଞ୍ଚିଗଲେ ଜିଲ୍ଲାପାଳ ଆଉ ଉପଜିଲ୍ଲାପାଳ।
ସମସ୍ତଙ୍କୁ ନମସ୍କାର ଏବଂ ଅପରାହ୍ନ। ଆଜିର ଏହି ପବିତ୍ର ଶୁଭ ଅବସରରେ ଏମସିଏସ୍ ମହାବିଦ୍ୟାଳୟର 37ତମ ବାର୍ଷିକ ଉତ୍ସବରେ ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀ, ଅଭିଭାବକ, ବିଭିନ୍ନ ଅନୁଷ୍ଠାନରୁ ଆସିଥିବା ବନ୍ଧୁଗଣ, ପୁରାତନ ଓ ନୂତନ ପରିଚାଳନା ସମିତିର ସଦସ୍ୟବୃନ୍ଦ, ଆରକ୍ଷୀ ଅଧିକାରୀ, ମିଡିଆ ପ୍ରତିନିଧି ଏବଂ ପ୍ରିୟ ଛାତ୍ରଛାତ୍ରୀ, ମୁଁ ରତନ କୁମାର ଦିଗାଲ, ଅଧ୍ୟାପକ, ରାଜନୀତି ବିଜ୍ଞାନ, ଆମ ଅନୁଷ୍ଠାନ ତରଫରୁ ଏହି ଜ୍ଞାନ ଓ ପ୍ରତିଭାର ମହାକୁମ୍ଭକୁ ଆନ୍ତରିକ ହୃଦୟ ସ୍ୱାଗତ ଜଣାଉଛି। ଦର୍ଶନ ଏହି ସନ୍ଧ୍ୟାକୁ ଆହୁରି ମହିମାମୟ କରିବ ବୋଲି ଆମର ଦୃଢ଼ ବିଶ୍ୱାସ। ମୁଁ ବର୍ତ୍ତମାନ ସାଂସ୍କୃତିକ ପରିଷଦର ଉପସଭାପତି ଅଧ୍ୟାପକ ଶ୍ରୀଯୁକ୍ତ ବିରୂପାକ୍ଷୀ ତ୍ରିପାଠୀଙ୍କୁ ଅନୁରୋଧ କରୁଛି ଯେ ଆଜିର ମଞ୍ଚାସୀନ ମୁଖ୍ୟ ଅତିଥି, ପରିଚାଳନା ପରିଷଦର ସଭାପତି, ସମ୍ମାନିତ ଅତିଥି, ମୁଖ୍ୟ ବକ୍ତା ଏବଂ ପୂଜ୍ୟ ଅଧ୍ୟକ୍ଷ ମହୋଦୟଙ୍କୁ ସସମ୍ମାନ ମଞ୍ଚକୁ ପାଛୋଟି ଆଣିବେ। ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛି, ସେମାନେ ଉପସ୍ଥିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ବ୍ୟାଜ୍ ପ୍ରଦାନ କରି ସାଦର ସ୍ୱାଗତ ଜଣାଇବେ। ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ଜୋରଦାର କରତାଳି ଦେଇ ଆମେ ଅଭିନନ୍ଦନ ଜଣାଇବା। ଅନ୍ଧକାରରୁ ଆଲୋକ ଆଡ଼କୁ ଅଗ୍ରସର ହେବାର ପ୍ରତୀକ ସ୍ୱରୂପ ମୁଁ ମଞ୍ଚାସୀନ ଅତିଥିମାନଙ୍କୁ ଅନୁରୋଧ କରୁଛି କି ସେମାନେ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଏହି 37ତମ ବାର୍ଷିକ ଉତ୍ସବର ଶୁଭାରମ୍ଭ କରିବେ।
ସେ ମଞ୍ଚ ସମ୍ମୁଖରେ ଆସି ଉଦ୍ଘାଟନୀ ସଙ୍ଗୀତ ଗାନ କରିବେ। ଜୋରଦାର କରତାଳି ଦେଇ ଆମେ ସ୍ୱାଗତ କରିବା।
ଅତି ସୁନ୍ଦର ଭାବରେ ସଙ୍ଗୀତ।